ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ଯଦି ମିନି ଜିନିଆ ଥାଏ, ତାହେଲେ କେମିତି କ'ଣ ଫର୍ଟିଲାଇଜର ଦେବି? ମିନି ଜିନିଆର ଚେରଟା ଉପରେ ଥାଏ, ତେଣୁ ଆପଣ ଏଇ ପାଖରେ ତାକୁ ଜମା ବି କୁଡ଼ା ଖୋସା କରିବେନି। ଏମିତି ମାନେ ସାଇଡରେ କୁଡ଼ା ଖୋସା କରିନେବେ ଆସ୍ତେ ଆସ୍ତେ। ମିନି ଜିନିଆକୁ ବହୁତ ବଡ଼ ପଟ ଦରକାର ହୁଏନି। ଆପଣ ଯେତେ ଛୋଟରୁ ଛୋଟ ପଟ ଦେଲେ ବି ସେ ଆରାମସେ ହୁଏ। ତା ଯାକ କୁଣ୍ଡରେ ମୁଁ ସବୁ କୋଡ଼ା ଖୋସା କରିନେଲି। ତାପରେ ମୁଁ କ'ଣ ଫର୍ଟିଲାଇଜର ଦଉଛି ଦେଖନ୍ତୁ। ଏଇଠି ମୁଁ ଶୁଖିଲାରେ ରଖିଛି ଜିଆଁ ଖତ, ତା ସହିତ ଟିକେ ଲିମ୍ବ ପିଡ଼ିଆ ଏମିତି ମିଶେଇଦେବା। ଆଉ ଏଇଠି ମୁଁ ରଖିଛି ଦେଖନ୍ତୁ NPK 19 19 19, ଏଇଟା ମୁଁ ଦେବି ଟିକେ। ଚାରିଟା ଗଛ ପାଇଁ ଗୋଟେ ଚାମଚ ଭଳିଆ ଦେବେ, ଏତିକି ହେଲେ ହବ। ତାପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ପୁଣି ଯେମିତି କୋଡ଼ା ଖୋସା କରିଥିଲେ, ସେ ସାଇଡରେ ସବୁ ଟିକେ ଟିକେ ଦେଇଦେବା। ଏଇ ଗଛ ପାଇଁ, ଏଇ ଏମିତି କୁଣ୍ଡ ପାଇଁ ଗୋଟେ ମୁଠା ହିଁ ବହୁତ। ଗୋଟେ ମୁଠା ହିଁ ଦେବେ ଆପଣ। ତାପରେ ଆପଣ ଏମିତି ଘୋଡ଼େଇ ଦେବେ। ଆଗେ ତ ମୁଁ କୋଡ଼ା ଖୋସା କରିକି ଖତ ବି ଦେଇଦେଲି। ତାପରେ ମୋର କ'ଣ ଅଛି, ଲିକ୍ୱିଡ ଫର୍ଟିଲାଇଜର। ଦେଖନ୍ତୁ, ବାରି ବାରି କରିକି ଦେବେ, ଏକା ସାଙ୍ଗରେ ନୁହେଁ। ମୁଁ ଦେଖେଇବା ପାଇଁ ଆପଣଙ୍କୁ ଦେଇଦଉଛି ଗୋଟେ ଗଛରେ। ଏଇଟା ହଉଛି ସୋରିଷ ପିଡ଼ିଆ, ପତଳା ପତଳା କରିକି ଦେବେ, ଗୋଟେ କପ୍ ମାପର ଦେବେ। 7 ଦିନକୁ ଥରେ ଥରେ ଫର୍ଟିଲାଇଜର ଦଉଥିବେ। ଦିନସାରା ଯୋଉଠି ଖରା ରହୁଥିବ, ନିହାତି 4-5 ଘଣ୍ଟା ସେଇ ଜାଗାରେ ବି ଆପଣ ରଖିପାରିବେ।